କୋଟପାଡ଼ ବ୍ଲକ ବିଆର୍ସି ଭାସ୍କର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସ୍ଥାନୀୟ କୋଟପାଡ଼ ବ୍ଲକ ଭନସୁଲି ପରିସର ଓ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଆଜିର ଏହି ସ୍ୱଚ୍ଛ କାର୍ଯ୍ୟକ୍ରମ ହୋଇଯାଇଥିଲା ବେଳେ କୋଟପଡ଼ା ବିଡିଓ ସ୍ନେହପ୍ରଭା ମାଝୀ, ଜିପିଓ ସୁଧାଂଶୁ ରଥ, ପିଓ ଜ୍ୟୋତି ଖଣ୍ଡପୱନ ଓ ନିର୍ବାହୀ ଯନ୍ତ୍ରୀ ବିଜୟ ନନ୍ଦ, ମାଷ୍ଟର ଟ୍ରେନର ଅମୀର ମାଦଳା, ଦେବୀପ୍ରସାଦ ଶିବହରେଙ୍କ ସହିତ ସମସ୍ତ ୱାର୍ଡ ମେମ୍ବର, ସ୍ୱଚ୍ଛ ସୁପରଭାଇଜର ଓ ମିଶନ ଶକ୍ତି ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ ଓ ବିଭିନ୍ନ ସ୍ଥାନରେ ଥିବା ଅଳିଆ ଆବର୍ଜନା ଝାଡ଼ୁ ଓ ଡଷ୍ଟବିନ୍ ଅଳିଆ ଉଠାଇବା ସହ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରି ସଫେଇ କାର୍ଯ୍ୟକ୍ରମ କରିଥିଲେ। କୋଟପଡ଼ାରୁ ସସ୍ମିତା ମିଶ୍ର ଓ ପ୍ରମିଳା ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।